ସୁଧୁରୁ ନାହାନ୍ତି ଲୋକ, ପେଟ୍ରୋଲ ପମ୍ପରୁ କମୁନି ଭିଡ଼। ଆଇଓସିଏଲ୍ ସିଜିଏମ୍ କହିଲେ ଯଥେଷ୍ଟ ପରିମାଣରେ ମହଜୁଦ ରହିଛି ପେଟ୍ରୋଲ ଓ ଡିଜେଲ। ସୋମବାର ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବା ନେଇ ଉତ୍କଳ ପେଟ୍ରୋଲିୟମ ସଂଘର ଆକଳନ। ଯୋଗାଣ ସ୍ୱାଭାବିକ କରିବାକୁ ରବିବାର ଖୋଲା ରହିବ ତୈଳ ଡିପୋ। ଖାଇବା ତେଲ ଦାମ ବୃଦ୍ଧି ପ୍ରସଙ୍ଗ, କେହି ଭୟଭୀତ ହୋଇ ଅଧିକ କିଣାକିଣି ନ କରିବାକୁ ବ୍ୟବସାୟୀ ସଂଘ ସଚିବଙ୍କ ଅପିଲ। ଏବେ ଦରଦାମ ବଢ଼ିବାର କୌଣସି ସମ୍ଭାବନା ନାହିଁ, ରାଜ୍ୟରେ ମହଜୁଦ ରହିଛି ଯଥେଷ୍ଟ ଖାଦ୍ୟ ସାମଗ୍ରୀ। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ଘଟଣାକୁ ପୁରିଲା 10 ଦିନ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ପରିବାର ଲୋକେ। ସିବିଆଇ ତଦନ୍ତ ପାଇଁ ଦାବି। ସୌମ୍ୟ ହତ୍ୟା ପଛରେ ରହିଛି କି ଷଡ଼ଯନ୍ତ୍ର? ବ୍ରହ୍ମପୁରୀ ଅପରାଧୀଙ୍କ ଆତଙ୍କରାଜ। ଦାଦାବଟି ନ ଦେବାରୁ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଘରେ ପଶି ସୁନା ଲୁଟିବା ସହିତ କାର ଭଙ୍ଗାରୁଜା। ସିସିଟିଭିରେ କଏଦ ହେଲା ଦୁର୍ବୃତ୍ତଙ୍କ କାରନାମା। ନିଟ୍ ପେପର ଲିକ୍ ମାମଲା, ପୁଣେରୁ ଆଉ ଜଣେ ମାଷ୍ଟରମାଇଣ୍ଡ ଗିରଫ। ମାମଲାରେ ମୋଟ ଗିରଫ ସଂଖ୍ୟା 9କୁ ବୃଦ୍ଧି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପ୍ରତିକ୍ରିୟା, 2027ରେ ଅନଲାଇନ୍ ଆଧାରିତ ହେବ ନିଟ୍ ପରୀକ୍ଷା। ରାଧାକ୍ରିଷ୍ଣନ କମିଟି ପରାମର୍ଶ ଅନୁଯାୟୀ ପରୀକ୍ଷା କରିବାକୁ ନିଷ୍ପତ୍ତି। ସାରା ରାଜ୍ୟରେ ପାଳନ ହେଉଛି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘ ଆୟୁଷ କାମନା କରି ବ୍ରତ ପାଳୁଛନ୍ତି ସ୍ତ୍ରୀ। ସେପଟେ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ପାଦରେ ଅଳତା ଲଗାଇ ନୂଆ ଲୁଗା ପିନ୍ଧି ମହା ଆଡମ୍ବରରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି କିନ୍ନର। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗୁଆ ଆଗମନ। ଶ୍ରୀ ବିଜୟପୁରମରେ ମୌସୁମୀ ଜନିତ ବର୍ଷା ଆରମ୍ଭ। ଆସନ୍ତା ମେ 26ରେ କେରଳ ଛୁଇଁବ ମୌସୁମୀ। ଏପଟେ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟରେ 9 ଜିଲ୍ଲାକୁ ବଜ୍ରପାତ ସହିତ ବର୍ଷା ନେଇ ୱାର୍ଣ୍ଣିଂ।